ନମସ୍କାର, ଏମବିସି ନନଷ୍ଟପକୁ ସ୍ୱାଗତ କରୁଛୁ। କାଦମ୍ବରୀ ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ପେଟ୍ରୋଲ ଡିଜେଲର ବର୍ଦ୍ଧିତ ଦର ହ୍ରାସ କରିବ ଓ ଆମେରିକା ପରିବର୍ତ୍ତେ ଅନ୍ୟ ଦେଶରୁ ଅଶୋଧିତ ତେଲ ଖରିଦ କରିବା ଦାବିରେ ଏସ୍ୟୁସିଆଇ କଟକ ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର କମିଥିବା ବେଳେ କେନ୍ଦ୍ର ସରକାର ଗତ 10 ଦିନ ମଧ୍ୟରେ 4 ଥର ପେଟ୍ରୋଲ, ଡିଜେଲ ଓ ସିଏନ୍ଜିର ଦରକୁ ବୃଦ୍ଧି କରିଛନ୍ତି। ରୁଷ ଓ ଇରାନ ଭାରତୀୟ ଟଙ୍କା ବିନିମୟରେ କମ୍ ଦରରେ ଆବଶ୍ୟକ ପରିମାଣରେ ଅଶୋଧିତ ତେଲ ଭାରତକୁ ଯୋଗାଇବ ବୋଲି ଘୋଷଣା କରିବା ସତ୍ତ୍ୱେ କେନ୍ଦ୍ର ସରକାର ଚଢ଼ା ଦରରେ ଆମେରିକାଠାରୁ ଅଶୋଧିତ ତେଲ କିଣୁଛନ୍ତି। ରାଜ୍ୟ ସରକାର ମଧ୍ୟ ଭାଟ୍ ହ୍ରାସ କରି ସାଧାରଣ ଗ୍ରାହକଙ୍କୁ ମୂଲ୍ୟ ବୃଦ୍ଧିରୁ ରିହାତି ଦେଉନାହାନ୍ତି। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଫଳରେ ଖାଦ୍ୟ ସାମଗ୍ରୀ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ହେବାରେ ଲାଗିଛି, ଯାହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ତୈଳ ଦର ବୃଦ୍ଧି ବିରୁଦ୍ଧରେ ସାରା ଦେଶରେ ଆମର ପ୍ରତିବାଦ ଆନ୍ଦୋଳନ, କଟକ ଜିଲ୍ଲା ପକ୍ଷରୁ ଆମେ ଆନ୍ଦୋଳନ କରୁଛୁ। ଯେତେବେଳେ ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲ୍ ବା କଞ୍ଚା ତେଲର ମୂଲ୍ୟ ହ୍ରାସ ଘଟୁଛି, ସେତେବେଳେ ସରକାର ପ୍ରଚାର କରୁଛନ୍ତି ତୈଳ ଦର, ତୈଳ ସଙ୍କଟ ଏବଂ ତୈଳ ଦର ବୃଦ୍ଧି କରୁଛନ୍ତି। ଗତ 10 ଦିନ ଭିତରେ 8 ଟଙ୍କା ପେଟ୍ରୋଲର ଦର ବୃଦ୍ଧି ହେଲାଣି। ତା ଫଳରେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟୁଛି। ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଆମେ ଏଠାରେ କହି ରଖିବାକୁ ଚାହୁଁ, ଯେତେବେଳେ ବିଜେପି କ୍ଷମତାରେ ଥିଲା କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେଡି ସରକାର ଥିଲେ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଖଣ୍ଡେ ଚିଠି ଲେଖିବେ ତାହେଲେ ଭାଟ ଛାଡ଼ କରିବେ, ରାଜ୍ୟର ଭାଟ ଛାଡ଼ କରିବେ, ତାହେଲେ ତୈଳ।
ଜମି ବିବାଦକୁ ନେଇ ତୁମୁଳକାଣ୍ଡ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ଗଙ୍ଗାନାରାୟଣ ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ତେବେ ସେହି ଗ୍ରାମର ବାସିନ୍ଦା କନକଲତା ବେହେରା ନିଜ ଜାଗାରେ ଚରାଉ ବସାଇଥିଲେ। ପଡ଼ିଶା ଘର ପଦ୍ମଚରଣ ଦଳାଇ ଆସି ଚଉରାକୁ ଗୋଡ଼ରେ ଭାଙ୍ଗି ଦେଇଥିଲେ। ଏହି ଘଟଣାକୁ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଏହି ଘଟଣା ଉଗ୍ର ରୂପ ନେଇଥିଲା। ଏନେଇ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଜେଗାବାରି ସକାଶୁ ପାଟିତୁଣ୍ଡ ହେଇଛି। ଜେଗାବାରି ସକାଶୁ ପାଟିତୁଣ୍ଡ ହେବା ସକାଶୁ ସିଏ ସବୁ ହେଇକି ଏମିତି ସମାଧାନ ହେବାରେ ଥିଲା। ସମାଧାନ ଆମର ସେଇ ଥାନାରେ ହେବାରେ ଥିଲା। ଥାନାରେ ସମାଧାନ ହଉ ହଉକା ସିଏ ଜେଗାବାରି କହିଲେ 20 ତାରିଖରେ ନପାଚୁପା ହେବ। ଆମର ବିଲେ ରାଜି ହେଲେ, ତାଙ୍କର ବିଲେ ପଦ୍ମ ଦଳେଇ ଯେଉଁ ସିଏ ବିଲେ ରାଜି ହେଲେ। ସବୁ ଆମର କାଗଜପତ୍ର ସବୁ ଲେଖା ପଢ଼ା ସବୁ ବିଲେ ହେଲା। ଲେଖା ହେଲା ପଢ଼ା ପରେ ସରପଞ୍ଚ ଆମର ଯେଉଁ ସେ ଗାଁର ସମସ୍ତେ ବସିକି ନାପଚୁପ କଲେ। କଲା ଭିତରେ ତାଙ୍କର ଟିକେ ଜାଗା ପଇଲାନି ଏପଟେ, କିନ୍ତୁ ଆମର ଓଲଟି ଟିକେ ନଅଣ୍ଟ ହେଲା। କିନ୍ତୁ ସେ ବୁଝିପାରିଲେନି। କିନ୍ତୁ ତାଙ୍କର ଯେଉଁ ମାମୁଁ ଦେବ ଆଉ ଉମା, ତାଙ୍କର ମାମୁଁ ଆଉ ଏମିତି କବିତା ସାହୁ ସବୁ ମିଶିକି ଉପର ଅଫିସରେ ଆସି କେସ୍ କଲେ କି ମୋ ଦେଢ଼ଶୁର, ମୋ ଦିଅର, ମୋ ସ୍ୱାମୀ, ମୋ ଯାଆଙ୍କ ନାଁରେ। କିନ୍ତୁ ମୁଁ ଚାହୁଁଛି ନ୍ୟାୟ। ତମେ ତ କହିଲ ସବୁ ପାଟିତୁଣ୍ଡ ସକାଶୁ ମୋ ସ୍ୱାମୀ, ମୋ ଦିଅର, ମୋ ଦେଢ଼ଶୁର, ମୋ ଯା ଘରେ କେହି ନାହାନ୍ତି। ମୁଁ ପିଲାମାନଙ୍କୁ ଯୋଡ଼େ ଯୋଡ଼େ ପିଲାମାନଙ୍କୁ ତିନି ତିନିଟା ପିଲାଙ୍କୁ ଧରିକି ଅଛନ୍ତି, କିନ୍ତୁ ଭୟରେ ରାତିରେ ଏମିତି ଧରିକି ଶୋଇପାରୁନି କି ଗୋଟେ ଖାଇପାରୁନୁ। ଆମକୁ ଟେକା ପଥର ମାଡ଼ କରୁଛନ୍ତି ଯେ କବାଟକୁ ଆମର ରାତିରେ ଥରୁ ଥରୁ।
କଟକରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ସୁରକ୍ଷା, ସମ୍ମାନ ଓ ଅଧିକାର ରକ୍ଷା ପାଇଁ ବିରାଟ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ଘରେ ଓ ବାହାରେ ନାରୀଟିଏ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏହି ଅପରାଧୀମାନଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ସରକାର ସାଜିଥିବାରୁ ଏହିପରି ପରିଣାମ ଭୋଗୁଛନ୍ତି ଓଡ଼ିଶାବାସୀ। ତେଣୁ ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ପାଇଁ ନାରୀକୁ ସୁରକ୍ଷା ଦେବା ପାଇଁ ବିଜୁ ମହିଳା ଦଳ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆନ୍ଦୋଳନ ଜାରି ରଖିଛନ୍ତି। ସରକାର ଏନେଇ ସଚେତନ ନହେଲେ ଆଗକୁ ନାରୀ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ରାଜ୍ୟ ଭାବରେ ପରିଗଣିତ ହେଲାଣି। ଆଜି ଦିନକୁ ଦିନ ଅପରାଧ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମହିଳାମାନେ ଗୋଟିଏ ଦିନରେ 20ରୁ 22 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଯୁଆଡ଼େ ଦେଖିବେ ହତ୍ୟା, ଲୁଣ୍ଠନ, ଦୁଷ୍କର୍ମ, ନାବାଳିକାମାନଙ୍କୁ ଗଣଦୁଷ୍କର୍ମ, ଏଇଭଳିଆ ଗୋଟେ ହାହାକାର ସ୍ଥିତିରେ ଆଜି ଓଡ଼ିଶା ଅଛି। ଏବଂ ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ପ୍ରତ୍ୟେକ କ୍ଷେତ୍ରରେ, ଯାହାକି ଭାରତବର୍ଷରେ ଇତିହାସ ସୃଷ୍ଟି କରିଛି। ମାନେ ଆମେ ଅନ୍ୟ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ସମୟରେ ଆମେ ଭାରତବର୍ଷରେ 1 ନମ୍ବର ହେଉଥିଲୁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ, ସବୁ କ୍ଷେତ୍ରରେ ହେଉଥିଲୁ। କିନ୍ତୁ ଆଜି ଦୁଃଖ, ପରିତାପ ଏବଂ ଲଜ୍ଜାର କଥା ଯେ ଆମେ ମହିଳାମାନଙ୍କ ଯୌନ ନିର୍ଯାତନାରେ ଭାରତବର୍ଷରେ 1 ନମ୍ବର ହେଇଛୁ।
ଯାହାକି NCRB report ଦେଇଛି। ତାର ଅର୍ଥ ମାନେ ଅପରାଧ ପ୍ରବଣତା କେତେ ଜୋରରେ ବଢ଼ିଛି ମହିଳାମାନଙ୍କ ପ୍ରତି, ସେଇଟା ଏଥିରୁ ଅନୁମେୟ। ଏବଂ ତା ଛଡ଼ା ଯେଉଁ ସାମ୍ବିଧାନିକ ଅଧିକାର ମହିଳାମାନେ ପାଇବା କଥା, 2023 ମସିହାରେ 33% ରିଜର୍ଭେସନ୍ ଲୋକସଭା ଏବଂ ବିଧାନସଭାରେ କରିବା ପାଇଁ ବିଲ୍ ପାରିତ ହେଇଥିଲା, ରାଷ୍ଟ୍ରପତି ମହୋଦୟା ଦସ୍ତଖତ କରିସାରିଥିଲେ, ଆଇନରେ ପରିଣତ ହେଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ତାକୁ ଲାଗୁ କରୁନାହାନ୍ତି। କାରଣ ମହିଳାମାନଙ୍କୁ ସାମ୍ବିଧାନିକ ଅଧିକାର ଦେବାରେ, ମହିଳାମାନଙ୍କୁ ରାଜନୈତିକ ଅଧିକାର ଦେବାରେ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ଏ ମହିଳା ବିରୋଧୀ ସରକାର ସବୁବେଳେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି।
ଧୀରେ ଧୀରେ ଲୋକଙ୍କ କତିରେ ପହଞ୍ଚୁଛି।
ତେଣୁ ଆଜି ଯେଉଁ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନରେ ସାରା ଓଡ଼ିଶାରେ ଯେଉଁ ଚାଲିଛି ନାରୀ ଅଧିକାର ଅଭିଯାନ, ଏଇଟା ହେଉଛି ହକ୍ର ଲଢ଼େଇ।
କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବାଲିପୁଟରେ ବୋମାମାଡ଼ରେ 2 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତିଗିରିଆ ଥାନା ଅନ୍ତର୍ଗତ ବାଲିପୁଟ ପଞ୍ଚାୟତ ଗ୍ରାମରେ 4 ଜଣ ଦୁର୍ବୃତ୍ତ ବୋମାମାଡ଼ କରିଥିବା ଜଣାପଡ଼ିଛି। ତେବେ ବୋମାମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ତିଗିରିଆ ପୋଲିସ ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଗ୍ରାମରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଦେଶୀ ମଦ ବେପାରକୁ ନେଇ ପୂର୍ବ ଶତ୍ରୁତା ଓ ବୋମାମାଡ଼ ହୋଇଥିବା ପୋଲିସ ଅନୁମାନ କରିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବୁଗୁଡ଼ା ବ୍ଲକ କଲୋନୀ ସ୍ଥିତ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଅନନ୍ତ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ପ୍ରତିଭା ସମ୍ମାନ ସମାରୋହ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ପୋଲସରା ବ୍ଲକର ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ A1 grade ପାଇଥିବା କୃତି ଛାତ୍ରଛାତ୍ରୀ ଏବଂ ଯୁକ୍ତ 2 କଳା ବିଜ୍ଞାନ ପରୀକ୍ଷାରେ ବ୍ଲକ ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ, ପଶୁ ସମ୍ପଦ ବିକାଶ ଏବଂ କ୍ଷୁଦ୍ର ଓ ଅତି କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ଏଥିସହ ପ୍ରତିଭା ସମ୍ବର୍ଦ୍ଧନା ସମାରୋହରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଏଭଳି ଗୋଟେ କାର୍ଯ୍ୟକ୍ରମ ଆମକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ତ ଆଜି ଆଜ୍ଞା ବହୁତ ପ୍ରେରଣା ପାଇପାରିବେ। ଆଉ ସାର୍ ବି ଗରିବ ପିଲାମାନଙ୍କୁ
ତାଙ୍କେ ଯାହା ପଢ଼ାଉଛନ୍ତି ତାକୁ ବ୍ଲାଇଣ୍ଡଲି ଫଲୋ କରିବେ ଏବଂ ନିଜେ ସେଲ୍ଫ ଷ୍ଟଡି କଲେ ସବୁଠୁ ଭଲ ରହିବ। ଆଗାମୀ ଭବିଷ୍ୟତରେ ଇଞ୍ଜିନିୟରିଂ ପାଇଁ ପ୍ରିପେୟାର, ଇଞ୍ଜିନିୟରିଂ କରିବା ପାଇଁ ଇଚ୍ଛା ଅଛି।
କୌଣସି ମେଧାବୀ ଛାତ୍ରଛାତ୍ରୀ ହେଉ ବା ଗରିବ ଛାତ୍ରଛାତ୍ରୀ ପଢ଼ିବାକୁ ଉଚ୍ଚ ଶିକ୍ଷିତ ହେବାକୁ ଚାହୁଁଛନ୍ତି, ହାୟର ଏଜୁକେସନ୍ ପାଇଁ ଯଦି ଯେକୌଣସି ଅସୁବିଧା ଅଛି ଆମର ନଜରକୁ ଆଣନ୍ତୁ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସହାୟତା ହେବା। ସେ ଯେଉଁ ପର୍ଯ୍ୟନ୍ତ ପାଠ ପଢ଼ିବେ ତାକୁ ଆମେ ତା'ର ଆର୍ଥିକଠୁ ଆରମ୍ଭ କରି ସମସ୍ତ ପ୍ରକାର ଆପଣଙ୍କର।
ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ଶ୍ରମିକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ରେଲୱେ ଷ୍ଟେସନ ପାଖରେ ଥିବା ସ୍ଲିପର କାରଖାନାରେ କଂକ୍ରିଟ୍ ସ୍ଲିପର ବୋଝେଇ ହେଉଥିବା ବେଳେ କ୍ରେନ୍ଟି ଖସି ପଡ଼ିଥିଲା। ଫଳରେ ମାଲବାହୀ ଟ୍ରେନ୍ ଉପରେ ପଡ଼ି ରହିଛି କ୍ରେନ୍। କିଛି ଶ୍ରମିକ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିବା ଜଣାପଡ଼ିଛି। ରେଳ ବିଭାଗର ପୋଲିସ ଉଚ୍ଚ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଏତେ ବଡ଼ ଦୁର୍ଘଟଣା କିଭଳି ଘଟିଲା ତାକୁ ନେଇ ଅନେକ ଆଡ଼ୁ ପ୍ରଶ୍ନ ଉଠିଛି। ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ି ବିଦ୍ୟୁତ୍ ମରାମତି କରୁଥିବା ବେଳେ ଖୁଣ୍ଟରୁ ପଡ଼ି ମ୍ୟୁନିସିପାଲିଟିର ଠିକା କାର୍ଯ୍ୟରତ ଇଲେକ୍ଟ୍ରିସିଆନର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଶବ ରଖି ପରିବାର ଓ ଗ୍ରାମବାସୀଙ୍କ ତରଫରୁ ଧାରଣା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିରେ ଏହି ଘଟଣା ଆସିଥିବା ଜଣାପଡ଼ିଛି। ତେବେ ଜଳେଶ୍ୱର ଆମ୍ବଳିଅଠା ଗ୍ରାମରେ ଦୈତାରୀ ଜେନା 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ରଶ୍ମି ସଂସ୍ଥା ନାମକ ଏକ ସଂସ୍ଥା ବିଦ୍ୟୁତ୍ ସରବରାହ ପାଇଁ କାର୍ଯ୍ୟ କରୁଥିଲେ। ତେବେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିଥିବା ବେଳେ ହଠାତ୍ ଗଳି ପଡ଼ି ଗୁରୁତର ହୋଇଥିଲେ। ସହଯୋଗୀମାନେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ତେବେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ସହାୟତା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ହେଉଛି ଦୈତାରୀ ଜେନା, ଯିଏ ଆମ ଗାଁ ପିଲା, ସେ 25 ବର୍ଷ ଧରି ସେ ମ୍ୟୁନିସିପାଲିଟି ସହିତ କାମ କରେ। ରାତି ପାହିଲା ପାଖରୁ 7ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରେ। ତାର କ'ଣ ଏଠି ତାକୁ ଚାକିରି ଦିଆଯାଇଛି, କ'ଣ କିଛି ହେଇଛି, ଯାହାଫଳରେ ଆଜି ଛୁଟି ଦିନ ତାକୁ ଡାକି କାମରେ ଲଗେଇଛନ୍ତି। ଲଗେଇ ଫଳରେ ଯାହା ଆମେ ଖବର ପାଇଲୁ, ଦିନ 12ଟା 12:30 ବେଳେ ସେ ଗୋଟେ ଖୁଣ୍ଟିକୁ ଉଠିଥିଲେ।
ମୋ ଭାଇ 25 ବର୍ଷ ହେଲାନି ଏଠି ମ୍ୟୁନିସିପାଲିଟିର କାମ କରୁଛି, ଏନ୍ସିର। ମୋ ଭାଇ 25 ବର୍ଷ ହେଲାନି କାମ କରୁଛି। ଫେର ଛୁଟି ଦିନ ଆଜି ତାକୁ ଡାକିଛନ୍ ସାର୍ ମାନେ ଦେଇକି କାମ ସେଫ୍ଟି ନାହିଁ, ଖୁଣ୍ଟିକି ଉଠିଛି, ମୋ ଭାଇ ଚାଲି ଯାଇଛି। ତାକୁ ସୁରକ୍ଷା ଦେବେ, ତାକୁ ତା ଭବିଷ୍ୟତ, ତା ଛୁଆ ଭବିଷ୍ୟତ, ତା ସମସ୍ତେ ମିଡ଼ିଆ ଭାଇମାନେ ତାକୁ ନ୍ୟାୟ ଦିଅ।
ତ ଆଜି ତାଙ୍କର ଛୁଟି ଦିନ ଥିବା ଅବସ୍ଥାରେ ତାଙ୍କୁ କେଉଁ ବ୍ୟକ୍ତି ଡାକିଲା ଯେ କି ଆଜି ସେଫ୍ଟି ବେଲ୍ଟ ନ ଦେଇ ମୃତ୍ୟୁବରଣ କରିଲା, ସେଥିପାଇଁ ଆମେ ମ୍ୟୁନିସିପାଲିଟି ଅଫିସକୁ ଦାୟୀ କରୁଛେ ଯେ।
ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଏମ୍ଆର୍ଆଇ ପ୍ରତୀକ୍ଷା କକ୍ଷଠାରେ ହଠାତ୍ ସିଲିଂ ଖସି ପଡ଼ିଥିଲା। ସେତିକିରେ ଦୁଇ ଜଣ ରୋଗୀ ଏମ୍ଆଇଆର୍ କରାଇବା ପାଇଁ ଅପେକ୍ଷାରେ ଥିବାବେଳେ ଏହି ଦୁର୍ଘଟଣା ଘଟିଥିଲା। କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ରୋଗୀମାନେ। ତାଙ୍କଠାରୁ ଅଳ୍ପ ଦୂରରେ ସିଲିଂର ଏକ ବଡ଼ ଖଣ୍ଡ ଖସିଥିବା ଜଣାପଡ଼ିଛି। ତେବେ ପିପିପି ମୋଡ୍ରେ ଚାଲିଥିବା ଏହି ଏମ୍ଆଇଆର୍ ୟୁନିଟ୍ଟି ବହୁ ବର୍ଷ ହେବ ଚାଲିଛି, କିନ୍ତୁ ଏହାର ରକ୍ଷଣାବେକ୍ଷଣ ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ହସ୍ପିଟାଲ ମ୍ୟାନେଜର ମାସକୁ ଦରମା ଉଠାଉଥିବା ବେଳେ ପିପିଟି ମୋଡ୍ରେ ଚାଲିଥିବା ବିଭିନ୍ନ ସ୍ୱାସ୍ଥ୍ୟ ସେବା ୟୁନିଟ୍ଗୁଡ଼ିକୁ ବୁଲି ରିପୋର୍ଟ କରୁନାହାନ୍ତି। ଆଜି ଯଦି ରୋଗୀଙ୍କ ଜୀବନ ହାନି ହୋଇଥାନ୍ତା, ତାହେଲେ ଦାୟୀ କିଏ ରହିଥାନ୍ତା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାରା ଦେଶରେ ପାଳନ ହୋଇଛି ମୁସଲମାନମାନଙ୍କର ତ୍ୟାଗ ଓ ବଳିଦାନ ଉତ୍ସର୍ଗର ପର୍ବ ଇଦ୍ ଉଲ୍ ଜୁହା ବା ବକ୍ରି ଇଦ୍। ଏହି ପରିପ୍ରେକ୍ଷୀରେ କଟକ ସତୀଚୌରା ଇଦଗାହ ମସଜିଦରେ ପାଳନ ହୋଇଥିବା ଜଣାପଡ଼ିଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ମୁସଲମାନମାନେ ସାମୂହିକ ନମାଜ ପାଠ କରିବା ସହ ପରସ୍ପର ସହିତ ଆଲିଙ୍ଗନ ମଧ୍ୟ କରିଥିଲେ। ତେବେ ତ୍ୟାଗ ବଳିଦାନର ଏହି ପର୍ବରେ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ଦାନ ଧର୍ମ କରିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ମତଭେଦରୁ ଉର୍ଦ୍ଧ୍ୱରେ ରହି ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ କଟକର ଭାଇଚାରାର ସ୍ୱତନ୍ତ୍ର ଦିଗ୍ଦର୍ଶନ ଦେଇଥିଲେ। ଅନ୍ୟପଟେ ସାମ୍ପ୍ରଦାୟିକତାକୁ ନେଇ ଦିନକୁ ଦିନ ବଢୁଥିବା ହିଂସା କରୁଥିବା ବ୍ୟକ୍ତିମାନଙ୍କୁ ଏହା ଏକ ସୁବାର୍ତ୍ତା ଦେବ ବୋଲି କହିଛନ୍ତି ଇଦଗାହର ସଭାପତି ରମଜାନ ଖାନ।
ପର୍ବପର୍ବାଣୀ ବିଷୟରେ କଟକ ସହରରେ ଆପଣମାନଙ୍କର ମାଧ୍ୟମରେ ଏଇଟା ନୂଆ କଥା ନୁହେଁ। କିଛି ଦିନ 2 ମାସ ତଳେ ଆମର ଇଦ୍ ଉଲ ଫିତର ଯେଉଁ ପାଳନ ଆମେ କରିଛେ, ସମସ୍ତଙ୍କୁ ନେଇକି ସବୁ ଭାଇଚାରାର ସହର କଟକ ସହର। ଆଜି ଇଦ୍ ଉଲ ଆଝା ବା ବକରିଦ ବା ସାକ୍ରିଫାଇସର ପର୍ବ ଇଏ ସେତେବେଳୁ ଆରମ୍ଭ ହୋଇଛି ଯେତେବେଳେ ଇସଲାମ ଧର୍ମର ସର୍ବାପ୍ରଥମେ ଆମର ଯେତେବେଳେ ହଜରତ ଇବ୍ରାହିମ ଅଲି ଇସଲାମ ଯେତେବେଳେ ତାଙ୍କୁ ବାରମ୍ବାର ସ୍ୱପ୍ନ ହେଲା କି ତାଙ୍କର ଅତି ପ୍ରିୟ ଜିନିଷକୁ ଆଲ୍ଲାହଙ୍କ ନାଁରେ କୁର୍ବାନ ଦିଅ। ସେ ବହୁ ଜିନିଷ ଦେଲେ, ଓଟ ଦେଲେ, ଦୁମ୍ବା ଦେଲେ, କିନ୍ତୁ ପରେ ଯେତେବେଳେ ପୁଣି ସ୍ୱପ୍ନ ହେଲା, ସେ ଭାବିଲେ ମୋର ଏକମାତ୍ର ପୁଅ, ଯାହା 84 ବର୍ଷ ବୟସରେ ତାଙ୍କର ଗୋଟିଏ ମାତ୍ର ପୁଅ ହୋଇଥିଲା, ତାକୁ ଆଲ୍ଲାହ ଭାବୁଛନ୍ତି କି ତାଙ୍କୁ ସାକ୍ରିଫାଇସ୍ କରିବା ପାଇଁ ବା କୁର୍ବାନୀ ଦେବା ପାଇଁ। ପୁଅକୁ ନେଇଗଲେ, ସେ ବାପର ସେମିତିଆ ପୁଅ, ସେ ବି ରାଜି ହେଇଗଲେ କୁର୍ବାନ ଦେବା ପାଇଁ ଆଲ୍ଲାହଙ୍କ ପାଖରେ। ଯେତେବେଳେ ଶୋଇକି ଯେତେବେଳେ ଛୁରୀ ଚଲାଉଛନ୍ତି, ସେତେବେଳେ ହଜରତଙ୍କର ଏଇ ପରମ୍ପରାକୁ ଆଲ୍ଲାହ ବହୁତ ଭଲ ଭାବରେ ଦେଖୁଛନ୍ତି। ନିଜର ଅତି ଜିନିଷଟାକୁ, ଅତି ପ୍ରିୟ ଜିନିଷଟାକୁ ମୋ ଉପରେ କୁର୍ବାନ କରିବା ପାଇଁ ସେ ରାଜି ହେଇଛନ୍ତି।
ଶୁଣିଲାନି ପ୍ରଶାସନ। ଗ୍ରାମବାସୀ ମିଶି ନିଜ ଗ୍ରାମରେ ଖୋଳିଲେ ପୋଖରୀ। ଦଶ ଶୁଦ୍ଧିକ୍ରିୟା ଏବଂ ଯାନିଯାତ୍ରା ପାଇଁ ଗାଁରେ ପୋଖରୀ ନଥିଲା। କୋଦାଳ କୁଣ୍ଡ ଧରି 2 ମାସରେ ଖୋଳି ଦେଇଛନ୍ତି ପୋଖରୀ। ହେଲେ ସେପଟେ ସରପଞ୍ଚ କହିଲେ ବର୍ତ୍ତମାନ ଏହା ପାଇଁ ନାହିଁ କୌଣସି ବି ସରକାରୀ ବ୍ୟବସ୍ଥା। କାକଟପୁରରୁ ଦେଖିବା ଏହି ରିପୋର୍ଟ।
କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଆମ ରାଜ୍ୟ ହେଉଛି ଗ୍ରାମବହୁଳ ରାଜ୍ୟ। ଆମ ପରମ୍ପରା ଚଳଣି ଅନୁଯାୟୀ ପ୍ରତ୍ୟେକ ଗ୍ରାମରେ ପୋଖରୀଟିଏ ରହିଥାଏ। ଏହି ପୋଖରୀ ଉପରେ ଗ୍ରାମବାସୀମାନେ ସେମାନଙ୍କର ପାରମ୍ପରିକ ପର୍ବପର୍ବାଣୀ ସହିତ ମୃତ ବ୍ୟକ୍ତିଙ୍କ ଦଶାହ କର୍ମ ସମ୍ପାଦନ କରିଥାନ୍ତି। କାକଟପୁର ବ୍ଲକର ଲତାହରଣ ପଞ୍ଚାୟତର ବଡ଼ ଅଳଙ୍ଗର ଗ୍ରାମ। ଏହି ଗ୍ରାମଟି ହେଉଛି ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ। କିନ୍ତୁ ଏହି ଗ୍ରାମରେ ପୋଖରୀଟିଏ ନାହିଁ। ପୋଖରୀଟିଏ ଖୋଳିବା ପାଇଁ ଗ୍ରାମର ଯୁବକମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ପ୍ରଶାସନିକ ଏବଂ ଲୋକପ୍ରତିନିଧିମାନଙ୍କୁ ଗୁହାରି କରିଥିବା ବେଳେ ସବୁଠାରୁ ନିରାଶ ହୋଇ ଫେରିଥିଲେ। ଶେଷରେ ଗ୍ରାମର ଯୁବକ ଏବଂ ସମସ୍ତ ଗ୍ରାମବାସୀ ଏକାଠି ହୋଇ ମନସ୍ଥ କଲେ ନିଜ ଗ୍ରାମର ପୋଖରୀ ପାଇଁ ନିଜେ ଏକ ପୋଖରୀ ଖୋଳିବେ। ସେହିଠାରୁ ଆରମ୍ଭ ହେଲା ପୋଖରୀ ଖୋଳା। ଦୀର୍ଘ 2 ମାସ ଧରି ପ୍ରତ୍ୟେକ ପରିବାରରୁ ଜଣିଏ ଲେଖାଏଁ ଲୋକ ଗାଁ ପୋଖରୀ ପାଇଁ ଶ୍ରମ ଦେଇ ଚାଲିଲେ ଏବଂ ହାତରେ କୋଦାଳ କୁଣ୍ଡ ଧରି ପୋଖରୀ ଖୋଳିବା ଆରମ୍ଭ କରିଥିଲେ। ଶେଷରେ ଗ୍ରାମବାସୀଙ୍କ ଉଦ୍ୟମରେ ଖୋଳା ହୋଇଯାଇଥିଲା ଏକ ଗ୍ରାମ ପୋଖରୀ।
ବହୁତ କଷ୍ଟ ଆଉ ଯନ୍ତ୍ରଣାଦାୟକ। ଆମେମାନେ ଏ ଗାଁରେ ସବୁବେଳେ ରାଜନୈତିକ ନେଇକି ସବୁବେଳେ ଶତ୍ରୁତା ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହେ। ସେମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଗୋଟିଏ ପାଲରେ ବସେଇ ଆମେ ସମସ୍ତଙ୍କୁ ଏ ଗାଁରେ ବହୁତ ମୁରବୀ ତୁଲ୍ୟ ଲୋକ ଅଛନ୍ତି, ସେମାନଙ୍କଠାରୁ ଦସ୍ତଖତ ଗ୍ରହଣ କରି ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଚେୟାରମ୍ୟାନ ପର୍ଯ୍ୟନ୍ତ ଏବଂ ବିଡ଼ିଓ ପର୍ଯ୍ୟନ୍ତ, ତା ସହିତ ଆମର ଏମଏଲଏଙ୍କୁ ମଧ୍ୟ ବାରମ୍ବାର ଦେଖା କଲେ ମଧ୍ୟ ଯେ କୌଣସି ସୁଫଳ ମିଳିଲା ନାହିଁ।
ଗଭର୍ଣ୍ଣମେଣ୍ଟରୁ ବହୁତ ପଇସା ଆସୁଛି, ଏନ୍ଆର୍ଜିଏସ୍ ଚାହିଁଦେଲେ ବି ହେଇପାରିଥାନ୍ତା। ଲକ୍ଷ ଲକ୍ଷ ଟଙ୍କା ଫେରି ଯାଉଛି ମଧ୍ୟ ଆମେ ଦେଖିବାକୁ ପାଉଛୁ କାମ ନ ହେଇକି।
କିନ୍ତୁ ଓଳଙ୍ଗର ରେଭିନ୍ୟୁକୁ 5 ବର୍ଷ ଭିତରେ ଗୋଟେ ଟଙ୍କାଟେ ବି ଆସିନି। ଯଦି ଏଇ ଟିକେକୁ ମାଗିବାକୁ ଯାଇଥିଲେ, ମାନେ ଗୋଟେ ସ୍ୱାଭିମାନୀ ଗାଁର ପିଲାମାନେ ଯାଇଥିଲେ, ପୁଣି ମାନେ କେବେ କିଛି ମାଗନ୍ତିନି, ଗୋଟେ ଏଇ ଛୋଟିଆ ଜିନିଷଟା କରିବାକୁ ଯାଇଥିଲେ, ଯାହାକି ତାଙ୍କର ମୌଳିକ ଅଧିକାର, କିନ୍ତୁ ସେ ମୌଳିକ ଅଧିକାରଟାକୁ ଏଇ ଗୋଟିଏ ଜିନିଷ ବି ପୂରଣ ହେଲା ନାହିଁ।
ଓଳଙ୍ଗର ଗ୍ରାମର ଅଧିବାସୀମାନେ ଦୀର୍ଘ ବର୍ଷ ଧରି ଗାଁ ନିକଟରେ ରହିଥିବା ଏକ ନଦୀ ଧାରରେ ସେମାନଙ୍କ ସମସ୍ତ କର୍ମ ପାଇଁ ଏହାକୁ ବ୍ୟବହାର କରିଆସୁଥିଲେ। କିନ୍ତୁ ଗତ କିଛି ବର୍ଷ ହେବ ଏହି ନଦୀ ଧାରଟିରେ ଦଳ ଭର୍ତ୍ତି ହୋଇ ତାହା ଧୀରେ ଧୀରେ ପୋତି ହୋଇଯାଉଥିବା ଯୋଗୁଁ ଏହି ନଦୀ ଧାରରେ କୌଣସି କାର୍ଯ୍ୟ କରିବା ଆଉ ସମ୍ଭବ ହେଲା ନାହିଁ। ଏଣୁ ଗ୍ରାମବାସୀ ସେମାନଙ୍କ ଆବଶ୍ୟକତାକୁ ଅନୁଭବ କରି ଗାଁରେ ଗୋଟିଏ ପୋଖରୀର ଆବଶ୍ୟକ ବୋଲି ପ୍ରଶାସନ ନିକଟରେ ପୋଖରୀଟିଏ ପାଇଁ ଦାବି କରିଥିଲେ। କିନ୍ତୁ ପ୍ରଶାସନ ସେମାନଙ୍କ କଥା ନ ଶୁଣିବାରୁ ଗ୍ରାମବାସୀ ନିଜ ଗ୍ରାମ ପୋଖରୀ ପାଇଁ ନିଜେ ଅଣ୍ଟା ଭିଡ଼ିଲେ ଏବଂ 2 ମାସର ପରିଶ୍ରମରେ ଏକ ପୋଖରୀ ଖୋଳି ଦେଖାଇଦେଲେ।
ତ ଯେହେତୁ ତାଙ୍କର କ'ଣ ଦରକାର ପଡ଼ିଲା ବୋଧହୁଏ, ଯୋଉ ବର୍ଷା ମାଡ଼ି ଆସୁଛି, ସେଥିପାଇଁ ସେମାନେ କହିଲେ କି ମନସ୍ଥ କଲେ ଯେ ଗ୍ରାମବାସୀମାନେ ପଇସା ଆଦାୟ କରି କରିବା ପାଇଁ। ମୋତେ ସେଠୁ ଜଣେଇଲେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟର କିଛି ଡକୁମେଣ୍ଟ ଆମେ କରିପାରିନୁ, ତ ମୁଁ ସେଥିରେ ହସ୍ତକ୍ଷେପ କରିପାରିବିନି, ଆପଣ ଅପେକ୍ଷା କରନ୍ତୁ, ପ୍ରୋଜେକ୍ଟ ଆସିଲେ ମୁଁ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଅନୁମତି ଦେବି। ତ ସେ ତାପରେ ସେ ଆପଣଙ୍କ ପାଖକୁ ଡାକିଛନ୍ତି, ଏମିତି ଆଲୋଚନା କରିଛନ୍ତି। ସେଥିରେ ମୁଁ ଗଭର୍ଣ୍ଣମେଣ୍ଟର ତ ଇଏ କାମ କିଛି କରିପାରିବିନି, ତେଣୁ ଯାହା ଗଭର୍ଣ୍ଣମେଣ୍ଟ ଅନୁସାରେ ମୁଁ କରିବି।
କିନ୍ତୁ ଆମ ଗାଁକୁ ନେଇ ମୁଁ ଗର୍ବ କରେ ଏବଂ ଏଠି ସ୍ୱାଭିମାନର ଗାଁ। ଇଏ ପରିଶ୍ରମ କରିକି ଆଜି 300 ପରିବାରର କିଛି ଲୋକ ସବୁଦିନ ଆସି ଆସି 2 ମାସ ଧରି ନିଜ ଅକ୍ଳାନ୍ତ ପରିଶ୍ରମ କରି ଯୋଉ ଆଜି ଗୋଟିଏ ଗାଡ଼ିଆ ସୃଷ୍ଟି କରିଛନ୍ତି ଏଠି, ଆମେ ସେଥିପାଇଁ ଗାଁ ବାସୀଙ୍କୁ ସାଧୁବାଦ ଦେଉଛୁ। ଆମ ଯୁବକ ସଂଘ ତରଫରୁ, ଆମ ଗ୍ରାମବାସୀ ତରଫରୁ, ଆମ ସମସ୍ତ ଗ୍ରାମବାସୀ ଆଜି ସେମାନଙ୍କ ଅକ୍ଳାନ୍ତ ପରିଶ୍ରମକୁ ସାଧୁବାଦ ଦେଉଛୁ ଏବଂ ଚେଷ୍ଟା କରୁଛୁ ଏ ପୋଖରୀଟିକୁ ଆଉ ଟିକେ କେମିତି ପରିଶ୍ରମ କରିକି ଆଉ ଟିକେ ଇଏ କରିବୁ, କାରଣ ପାଣି ଝରୁଛି, ବର୍ତ୍ତମାନ ଖୋଳିବା ହେଇପାରୁନି ପସିବୁଲ, ତା ଭିତରେ ପଙ୍କ ବି କିଛି ରହିଯାଇଛି, ତେଣୁକରି କେମିତି କରିବୁ ତା ପାଇଁ ଚେଷ୍ଟାରତ ଅଛୁ।
କୌଣସି ସରକାରୀ ସହଯୋଗ ବିନା ନିଜ ପାଇଁ ନିଜେ 2 ମାସର ଅକ୍ଳାନ୍ତ ପରିଶ୍ରମ କରି ଗୋଟିଏ ପୋଖରୀଟିଏ ଖୋଳି କାକଟପୁର ଅଞ୍ଚଳରେ ଏବେ ଚର୍ଚ୍ଚାରେ ଓଳଙ୍ଗର ଗ୍ରାମର ଗ୍ରାମବାସୀ। କାକଟପୁରରୁ ମାନସ ସାମଲଙ୍କ ରିପୋର୍ଟ, MBC TV.
Deulakana ପଞ୍ଚାୟତର ପାଟବଲି ମୌଜାରେ ନୂତନ ଭାବେ ପ୍ରସ୍ତାବିତ ହେବାକୁ ଥିବା କ୍ରୋମାଇଟ୍ ବେନିଫିକେସନ ପ୍ଲାଣ୍ଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି କାରଖାନା ନିର୍ମାଣ ହେଲେ ସ୍ଥାନୀୟ ପରିବେଶ, ଜଳ ଉତ୍ସ ଓ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବାର ଆଶଙ୍କା କରି ପାଟବାଲି ସମେତ ପାର୍ଶ୍ୱବର୍ତ୍ତୀ ପ୍ରାୟ 16ଟି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଏହାର ଦୃଢ଼ ବିରୋଧ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ଗଣ୍ଡାନାଳ ବଞ୍ଚାଇବା ଆମର ଦାବି। Vedanta company go back. ଗଣ୍ଡାନାଳ ପ୍ରଦୂଷଣ ମୁକ୍ତ ଆମର ଦାବି। Vedanta company go back.
Jajpur Tamka ଥାନା ଅନ୍ତର୍ଗତ ଦେଉଳକଣ ପଞ୍ଚାୟତର ପାଟବାଲି ମୌଜାରେ ନୂତନ ଭାବେ ପ୍ରସ୍ତାବିତ ହେବାକୁ ଥିବା କ୍ରୋମାଇଟ୍ ବେନିଫିକେସନ ପ୍ଲାଣ୍ଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ପୁନର୍ବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରସ୍ତାବିତ ପ୍ଲାଣ୍ଟଟି ଏକ ବେନିଫିକେସନ ୟୁନିଟ୍ ହୋଇଥିବାରୁ ଏଥିରୁ ନିର୍ଗତ ହେବାକୁ ଥିବା ଦୂଷିତ ବର୍ଜ୍ୟ ଜଳ ଏବଂ ସେଥିରେ ରହିବାକୁ ଥିବା ଅତି ମାରାତ୍ମକ ଓ କର୍କଟ ରୋଗ ସଦୃଶ ବିଷାକ୍ତ କେମିକାଲ ସ୍ଥାନୀୟ ଗଣ୍ଡାନାଳ ଜଳରେ ମିଶିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଏହି ଗଣ୍ଡାନାଳ ଉପରେ ପାଟବାଲି ସମେତ 16ଟି ଗ୍ରାମର ହଜାର ହଜାର ଜନସାଧାରଣ ଶୌଚଠାରୁ ଆରମ୍ଭ କରି ଗୃହପାଳିତ ପଶୁଙ୍କ ପାଇଁ ଏବଂ ଅନେକ ସମୟରେ ପାନୀୟ ଜଳ ଭାବେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଗଣ୍ଡାନାଳର ଜଳ ବିଷାକ୍ତ ହେଲେ ସାରା ଅଞ୍ଚଳରେ ମହାମାରୀ ଓ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେବ ବୋଲି ଗ୍ରାମବାସୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ପ୍ରସ୍ତାବିତ କାରଖାନାଟି ଜନବସତିର ଅତି ନିକଟରେ ନିର୍ମାଣ ହେଉଥିବାରୁ ଏହା ନିକଟରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ପ୍ରଦୂଷଣର ଶିକାର ହେବେ। କାରଖାନାରୁ ନିର୍ଗତ ଦୂଷିତ ପାଣି ଚାଷ ଜମିକୁ ପ୍ରବେଶ କଲେ ଚାଷ ଜମିଗୁଡ଼ିକ ଉର୍ବରତା ହରାଇ ଅନୁପଯୋଗୀ ହୋଇପଡ଼ିବ, ଯାହାଫଳରେ କୃଷି ଉପରେ ନିର୍ଭରଶୀଳ ସ୍ଥାନୀୟ ଚାଷୀ ନିଜର ଜୀବିକା ହରାଇବେ।
ମାନେ ରୋଗ ଏଠି କିଛି କିଡ଼ନୀ ରୋଗ ନାହିଁ, କିଛି ନାହିଁ, ଭଲରେ ଆମେ ଅଛୁ। ଏ ପ୍ଲାଣ୍ଟ ହେଲେ ଦୂଷିତ ବାୟୁ ସବୁ ପଶିକି ଆମର ପାଣି ଶୁଖିଯିବ, ଲୋକ ବି ଗାଧେଇବାକୁ ପାଇବେନି। ଗଣ୍ଡାନାଳରେ ଗାଧଉଛନ୍ତି ଯେଉଁମାନେ, ଆମେ ସିନା ଘରେ ଗାଧଉଛୁ, କୂଅ ଆମର ଶୁଖିଯିବ, ଟ୍ୟୁବୱେଲ୍ ଶୁଖିଯିବ, ଏ ଗଣ୍ଡାନାଳ ସବୁ ରୋଗ ବାଗ ଆସିକି ପଶିବ।
ଗୋଟେ ରହିଲା ଆମର ଗଣ୍ଡାନାଳ ବଞ୍ଚାଅ, ୟା ତଳେ ଗୋଟେ ଆମର ଜୀବନରେଖା ସମିତି ନିର୍ଭର କରୁଛି ଗଣ୍ଡାନାଳ ପାଣି, ଏଠି ହେଲେ ପ୍ଲାଣ୍ଟ ଶୁଖିବ। ଦ୍ୱିତୀୟତଃ ହେଉଛି ଆପଣଙ୍କର କୁସେଇ, ଏଇ ଯେଉଁ ନଦୀଟା ଯାଇ ୟା ପଡ଼ିଛି କୁସେଇରେ, କେଉଁଝର ଜିଲ୍ଲା ଆଫେକ୍ଟ କରୁଛି। କେଉଁଝର ଜିଲ୍ଲାର କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହେବ।
କାହା ଘରେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ ବି ସେଇ ପାଣିରେ ଚଳୁଛନ୍ତି, ଗାଧଉଛନ୍ତି। ଯାହା ଝରଣା ଯାଉଛି ସେ ଝରଣାରେ ବି ପାଣି ପିଉଛନ୍ତି ସେଠି। ତାପରେ ହେଉଛି ଯେଉଁ ଚାଷ ଜମି ଅଛି, ସେ ଗଣ୍ଡା ନାଳକୁ ଆଦରିକି ଚାଷ ଜମି କରାଯାଏ, ସେ ପାଣି ଟିକେ ଗଲେ ଚାଷ ଜମି ହୁଏ। ଏ ବେଦାନ୍ତ କମ୍ପାନୀ ଯଦି ୱାସିଂ ପ୍ଲାଣ୍ଟ କରିବ, ସେ ଚାଷ ଜମି ବି ହେଇପାରିବନି କି ଆମେ ଭଲ ଶାନ୍ତିରେ ବି ରହିପାରିବୁନି। ପଇସା ରୋଜଗାର କରନ୍ତି କ'ଣ ପାଇଁ ଲୋକ? ଦୁଇଟା ଖାଇବା ପାଇଁ, ଭଲ ଦୁଇଟା ରହିବା ପାଇଁ। ଯଦି ଏଇଠି ଆମେ ବେଦାନ୍ତ କମ୍ପାନୀ ଯେଉଁ ୱାସିଂ ପ୍ଲାଣ୍ଟ ହେବ, ଆମେ ଖଟିକି ଯିବୁ, କେଉଁଠି ରହିବୁ, କେଉଁଠି ଖାଇବୁ?
ତେବେ ଅଞ୍ଚଳରେ ପୂର୍ବରୁ ହିଁ ପାନୀୟ ଜଳର ସମସ୍ୟା ରହିଥିବା ବେଳେ କାରଖାନା ପାଇଁ ବ୍ୟାପକ ପରିମାଣରେ ଗଭୀର ନଳକୂପ ଖନନ କରାଯିବାକୁ ଯୋଜନା ଚାଲିଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଭୂତଳ ଜଳସ୍ତର ଗଭୀରକୁ ଚାଲିଯିବ ଏବଂ ସାଧାରଣ ଲୋକଙ୍କ ପାଇଁ ବ୍ୟବହୃତ ନଳକୂପଗୁଡ଼ିକ ଶୁଖିଯାଇ ପାନୀୟ ଜଳର ଏକ ଭୟଙ୍କର ସଙ୍କଟ ସୃଷ୍ଟି ହେବା ନେଇ ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଏଠାରେ ନିର୍ମାଣ ହେବାକୁ ଥିବା କାରଖାନା ଦ୍ୱାରା ଜଳ, ପବନ ଓ ମାଟି ପ୍ରଦୂଷିତ ହେବା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସ୍ଥାନୀୟ ଲୋକଙ୍କ ମୌଳିକ ଜୀବନ ଜୀବିକା ବିପନ୍ନ ହେବାକୁ ଯାଉଥିବାରୁ ଏହି ପ୍ରସ୍ତାବିତ ପ୍ଲାଣ୍ଟକୁ ଜନବସତି ଅଞ୍ଚଳରୁ ହଟାଇ ଅନ୍ୟ କୌଣସି ଅଣପ୍ରଭାବିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଗ୍ରାମବାସୀ କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି। ଏହା ପୂର୍ବରୁ ସ୍ମାରକପତ୍ରର ନକଲ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ, ଯାଜପୁର ଜିଲ୍ଲାପାଳ, ଏସ୍ପି, କଳିଙ୍ଗନଗର ଅତିରିକ୍ତ ଏସ୍ପି ଓ ଏଡିଏମ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ଦାନଗଦି ତହସିଲଦାର, ଟମକା ଥାନା ଅଧିକାରୀ ଏବଂ ଦେଉଳକଣ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅବଗତ କରାଇ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ଜଣାଇଛନ୍ତି।
ଲ ଆଣ୍ଡ ଅର୍ଡର ଇସ୍ୟୁ ନ ହଉ, ଯାହା ହଉ ଭାଇମାନେ, ଭଉଣୀମାନେ ଆଉ ମାଆମାନେ ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଦାବିପତ୍ର ବେଦାନ୍ତ କମ୍ପାନୀର ଷ୍ଟାଫ୍କୁ ଦେଇଛନ୍ତି। ଲୋକମାନଙ୍କର ଦାବି ଏଠି 22 ମସିହାରେ କି 23 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। କିଛି ଲୋକଙ୍କର ଜମି ବି ସେମାନେ ଆକ୍ୱାୟାର କରିଛନ୍ତି ବୋଲି ମୁଁ ଯାହା ଶୁଣିବାକୁ ପାଇଲି। ତେଣୁ ତା ଭିତରେ କେତେ ଲୋକଙ୍କର ଜମି ଯାଇଛି, କେତେ ସରକାରୀଙ୍କର ଜମି ଯାଇଛି, ସେଇଟା ଦେଖିଲେ ଜଣାପଡ଼ିବ। ମୁଁ ତ କନଫର୍ମ ନାହିଁ, ମୁଁ ଆପଣଙ୍କୁ ଇନଫର୍ମେସନଟା ଦେଇପାରୁନି।
ଆମକୁ ଏଇଟା ରିସିଭ୍ କରିବା ପାଇଁ ସେ ରିସିଭ୍ କରିବାକୁ କହିଲାରୁ ଆମେ ତାଙ୍କ ବିହାଫରେ ଏଇଟା ରିସିଭ୍ କଲୁ। ଯାହା ହଉ, ଏ ଯାହା ବି ଦାବିପତ୍ର ଅଛି ଆମେ ୟାକୁ ବେଦାନ୍ତ ବାଲାଙ୍କୁ କନଭେ କରିଦେବୁ, ଆଉ ସେମାନେ ଫର୍ଦର ଯାହା ଇଏ ନେବାର ଅଛି ସେମାନେ ଡିସ୍କସ୍ କରିବେ।
ଯଦି କାରଖାନା ଏ ଦିଗରେ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ରାସ୍ତାରୋକ ସହ ଆହୁରି ବ୍ୟାପକ ରୂପ ନେବ ବୋଲି ସ୍ଥାନୀୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।